ମେଳାରେ ଆମକୁ ଭାଲୁ ଦେଖାହେଲା ସାଙ୍ଗମାନେ। Oh God, look at this! Oh my God, ଭାଲୁ ଆସିଥିଲା। ଆକ୍ଚୁଆଲି ସମସ୍ତେ କେବେ ବହୁତ ଜାଗାରେ ଶୁଣିଥିବେ କି କେଉଁଝର ଆକ୍ଚୁଆଲି ଭାଲୁ ପଶେ ବୋଲି, ବଟ୍ ଆମେ ଡେଟ୍ରେ ଯାଉଛି, କାହାକୁ କହିବେନି, ଖାସ କରିକି ମୋ ଫ୍ୟାମିଲି ମେମ୍ବରକୁ ନାହିଁ। ଗୋଟେ ହିଁ କ୍ଲାସ୍ ଥିଲା ୟାର, ଅଧଘଣ୍ଟାରେ ଜଷ୍ଟ ବାସ୍ ଗୋଟେ ହିଁ କ୍ଲାସ୍ ଥିଲା ଆଜି। Good morning, friends, welcome back to my YouTube channel Everyday Subhashree ଆପଣଙ୍କୁ ବହୁତ ସାରା welcome. Show ଦେଖନ୍ତୁ, ଆଜି ଆପଣମାନେ ମୋତେ କେମିତି ଦେଖୁଛନ୍ତି, ଏ କପ୍ଟା କେମିତି ଲାଗୁଛି? ଆପଣମାନଙ୍କ ସହିତ ହିଁ ଯାଇକି ନେଇକି ଆସିଥିଲି, ବାଇ ୱାନ୍ ଗେଟ୍ ୱାନ୍ରେ ଯେଉଁ ଥିଲା। କେତେ ୟାର ଦାମ ଥିଲା? ସେଇ 200 ପାଖାପାଖି ସମଥିଙ୍ଗରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବହୁତ ଟେଷ୍ଟି ଅଛି, ଟେଷ୍ଟି ନୁହଁ ବଟ୍ ବଡି ପାଇଁ ବହୁତ ହି ହେଲ୍ଦି ଅଛି। ଆପଣମାନେ ଜାଣିଛନ୍ତି ନା ନାଇଁ, ମୁଁ ଜିମ୍ ଯିବା ଆଉଥରେ ଷ୍ଟାର୍ଟ କଲିଣି। ଆଉ ଫିଲହାଲ ମୋର DD college ବି ଓପନ୍ ହେଇଗଲାଣି। ତ ଆଜି ଆପଣଙ୍କୁ ଭାବିଛି ମୋ DD କଲେଜରେ କେମିତି କ'ଣ ଯାଉଛି। ଚୁନୁର ବି ଆଜି ଫାର୍ଷ୍ଟ ଡେ ଅଛି, ତ ଆପଣଙ୍କୁ ସବୁ ଜିନିଷ ଦେଖେଇବି ସେୟା ଭାବିଥିଲି। ସେଥିପାଇଁ ଆଜି ବ୍ଲଗ୍ଟା ବି ସକାଳୁ ଷ୍ଟାର୍ଟ କରିଛି ଯେ ଗରମ ପାଣି ପିଇବି। ସବୁଦିନ ପିଉଛି ଗରମ ପାଣି। ଆଜି ଆପଣଙ୍କୁ ପୁରା ଡେ ଦେଖେଇବି, ୱାର୍କଆଉଟ୍ରେ କ'ଣ ହେଉଛି, ଜୁମ୍ବା କେମିତି, କାର୍ଡ଼ିଓ କେମିତି ହେଉଛି, ସବୁକିଛି। 9:30 ପରେ ହେଲାଣି, ଯିବି 10:30ରେ କ୍ଲାସ୍ ଅଛି, ଯାଉଛି ଜଲ୍ଦି। ଗାଧେଇ ପାଧେଇକି ବ୍ରେକଫାଷ୍ଟ କରିକି ଯିବି। କାଲି ଯାଏ ମମି ନଥିଲା, ସେମାନେ ଯାଇଥିଲେ ଏମିତି ବାହାରକୁ। ମୁଁ ଆପଣଙ୍କୁ କହୁଥିଲି, ଘର କାମ ପୁରା ମୋତେ ହିଁ କରତେ ପଡ଼ୁଥିଲା। ମାନେ ଲଞ୍ଚ ବ୍ରେକଫାଷ୍ଟଟା ତ ଆମେ କିଣିକି ଖାଇଦେଉଥିଲୁ, ଲଞ୍ଚ ବି ପ୍ରାୟ ଟାଇମ୍, ବଟ୍ ଫିର୍ ବି ମୋତେ ହେଲ୍ଦି ଖାଇବାର ଥିଲା ନା, ସେଥିପାଇଁ ମୋର ଟିକେ କାମ ପ୍ରେସର୍ ପଡ଼ିଯାଉଥିଲା। ତ ଚାଲନ୍ତୁ ଦେଖେଇବି ଆଜି ଦିନ ସାରା କ'ଣ ଖାଉଛି। ଏଇଟା ଫାର୍ଷ୍ଟରେ ଦେଖନ୍ତୁ, ମୋର ମର୍ଣ୍ଣିଂ ମୋର ଡିଟକ୍ସ ୱାଟର୍ ଥିଲା ଏଇଟା। ଟେଷ୍ଟ ଏତେ ବି ଭଲ ନୁହଁ, ମୁଁ ଟେଷ୍ଟି କହିଦେଲି, ହେଲ୍ଦି ଚକ୍କରରେ ମୁଁ ଟେଷ୍ଟି କହିଦେଲି। ଆକ୍ଚୁଆଲି ଟେଷ୍ଟ ଭଲ ନୁହଁ, ଟୋଟାଲି ବି ଭଲ ନୁହଁ, because ନା ଏଠି ଲୁଣ ପଡ଼ିବ ନା ଏଠି ଚିନି ପଡ଼ିବ, ଏମିତି ହିଁ ପିଇବା ପାଇଁ ପଡ଼ିବ। କଡ଼ୁଆ ଟେଷ୍ଟ ଅଛି ଏକଦମ। ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି ଦିନଟା କେମିତି କ'ଣ ଗଲା ପୁରା ଆପଣଙ୍କୁ ଦେଖେଇବି DD college ଯାଇକି। ସେଠି ଟିକେ ଏବେ ତ ଜାଣୁଛନ୍ତି ଗଭର୍ଣ୍ଣମେଣ୍ଟ ଲେକ୍ଚର ମାନଙ୍କର କେମିତି କ'ଣ ପାର୍ସାଲିଟି ଚାଲିଛି, କେମିତି କ'ଣ। ତ ମୋତେ ବି ସେମିତି ପାର୍ସାଲିଟି ଭଲ ଲାଗେନା, ମୋତେ ବି ଫିଲ୍ ହେଇଛି DD କଲେଜରେ even. So let's go and see actually କ'ଣ ହେଉଛି କ'ଣ ନାହିଁ। Okay, let's see. ତ ସାଙ୍ଗମାନେ, ବ୍ରେକଫାଷ୍ଟ ମୁଁ ଏଯାଏଁ କିଛି କରିନି, ଆପଣ ଭାବୁଥିବେ ବ୍ରେକଫାଷ୍ଟ କରୁଛି, ବଟ୍ ଆମ ବାଡ଼ିରେ ପିଜୁଳି ହେଇଥିଲା। ପିଜୁଳି is the healthiest breakfast ever, but ଏଇଟା ବ୍ରେକଫାଷ୍ଟ ନୁହଁ, ପ୍ରି ବ୍ରେକଫାଷ୍ଟ ଆପଣ ଏଇଟା କହିପାରିବେ। ତ ଭାଇଟାମିନ୍ ସି ବି ମିଳିଲା, ହେଲ୍ଦି ବି, ସେଇ ଚକ୍କରରେ ମୁଁ ଡାଙ୍ଗି କାଟିକି ଖାଉଛି। ୟା ପରେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଚୁନୁ ତାର କଲେଜ ଡ୍ରେସ୍ ନୂଆ ନେଇକି ଆସିଛି। ଦେଖନ୍ତୁ, ଆଜି ତାର ଫାର୍ଷ୍ଟ କଲେଜ ନା, ସେଇଥିପାଇଁ ସବୁ ନେଇକି ଆସିଛି। ଏଇଟା ତାର ଉପରଟା, ମୋ DD କଲେଜର ଡ୍ରେସ୍। ଏଇଟା ଉପରଟା, ସେଟା ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ, ଏଇଟା ଓଢ଼ଣୀ ନେଇକି ଆସିଛି। ବାକି ଆମେ ରେଡ଼ି ହେଇସାରିଲା ଆପଣଙ୍କୁ ଦେଖେଇବି। ଆଉ ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିବୁ। ଆଉ DD କଲେଜର ଗୋଟେ ପ୍ଲସ୍ ପଏଣ୍ଟ କି ଆପଣ +2 ଫାର୍ଷ୍ଟ ଇୟର୍ ପଢ଼ନ୍ତୁ କି PG PhD ସାରନ୍ତୁ, ସେଇ ଗୋଟେ ୟୁନିଫର୍ମ। ପିଜୁଳିଟା ଜମା ଭଲ ଲାଗୁନି। ଓ ନୋ, ପଡ଼ିଗଲା। ହଉ ସାଙ୍ଗମାନେ, ମୁଁ ଖାଇସାରେ, ଭଲ ନ ଲାଗିଲେ ବି ଖାଇବା ପାଇଁ ପଡ଼ିବ। ଖାଇସାରେ ଆପଣଙ୍କ ସହିତ କଥା ହେଉଛି ବାହାରିକି। ଓକେ, ଦେଖିଲେ ପିଜୁଳି ଖାଉଥିଲି, ପିଜୁଳି ତ ଖାଇସାରିଲି। ଆକ୍ଚୁଆଲି ମୁଁ ହାଫ୍ ଖାଇଲି, ଆଉ ହାଫ୍ ଖାଇଲିନି, ମୋତେ ଭଲ ଲାଗିଲାନି କାଲିକା ପିଜୁଳିଟା। ଆମ ବାଡ଼ିରୁ ଡେଲି ପିଜୁଳି ତୋଳା ହୁଏ, ତିନିଟା ଚାରିଟା ଲେଖା ବଡ଼ ବଡ଼ ପିଜୁଳି ପୁରା। ତାପରେ ମୁଁ ଏବେ ନେଇକି ଆସିଛି ପୋମେଗ୍ରାନେଟ୍, ଡାଳିମ୍ବ ଯାହା ବି କୁହନ୍ତି ଆପଣମାନେ। ସକାଳ ବ୍ରେକଫାଷ୍ଟ ଏଇଟା, ଏଇନା ଖାଇକି ଯିବି। ମୋ ହାତ କଳା ହେଇଗଲା, ଏଇଟା କାଟିଲେ ଟିକେ କଳା ପଡ଼ିଯାଏ ନା, ଦେଖନ୍ତୁ। ତ ଏଇନା ଏଇଟା ଖାଇଦେଇକି ଯିବି, ଆଗେ କଲେଜର କ'ଣ ହାଲଚାଲ ଯାଇକି ଦେଖିଦେବି, ଆପଣଙ୍କୁ ଦେଖେଇଦେବି। ତାପରେ ଆସିଲେ ଆଜି ଟିକେ ମୁଭି ଫୁଭି ବି ଯିବାର ଅଛି। କ'ଣ ସୈୟାରା ବାହାରିଛି ପୁରା, ମାନେ ଅଧା କେଉଁଝର କ'ଣ ଅଧା ଇଣ୍ଡିଆ ଲୋକ ପୁରା ପଳେଇ ସାରିଲେଣି। ତ ଟିକେ ଯାଇକି ଦେଖିବା ସିଟ୍ ମିଳୁଛି ନା ନାହିଁ ଆଜ୍ଞା, because ମୁଭିଟା ହାଉସଫୁଲ୍ ଚାଲିଛି ଆଉ ଆମେ ସିଟ୍ ବୁକ୍ କରିନୁ। ମୋତେ କାଲିଠୁ ଟୁନାନି ଫୋନ୍ କରିକି କହିଥିଲା ଟିକେ ସିଟ୍ ବୁକ୍ କରିଦେବୁ। ବଟ୍ କାଲି ସନ୍ଧ୍ୟାରେ ଏତେ ଜୋରସେ ବର୍ଷା ଯେ ମୁଁ ବୁକ୍ କରିପାରିଲିନି, ପଳେଇ ଆସିଲି ସିଧା ଘରକୁ ଜିମ୍ରୁ। ତ ଆଜି ଆପଣଙ୍କୁ ଦେଖେଇବି ଆମ କଲେଜରେ କେମିତି କ'ଣ ଏତେ ଖରାରେ, ତା ଛଡ଼ା କେତେ ଛୁଆ ଆମ ଏମବିଏରେ କ'ଣ ସବୁ ଆପଣଙ୍କୁ ଦେଖେଇବି। ତାପରେ ଦେଖେଇବି ଆମେ କେମିତି ମୁଭି ଗଲୁ। ଦେନ୍ ମୋର ଜିମ୍ ବି ଅଛି। କେଜାଣି ଆଜି ଜିମ୍ ଯାଇପାରିବି ନା ନାହିଁ, ବୋଧେ ମୁଭିରୁ ଆସିକି ଆଉ ଜିମ୍ ଯାଇ ହେବନି। Let C actually କ'ଣ ହେଉଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ପୁରା ବ୍ଲଗ୍ ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି କି ମୁଁ ୟା ପରେ କ'ଣ କହିଥିଲି। ଓକେ, ସୋ ଚାଲନ୍ତୁ, ମୁଁ ଯାଏ ଗାଧେଇ ପଡ଼େ, ଲେଟ୍ ହେଇଗଲାଣି। 10ଟାରେ କ୍ଲାସ୍, 9:50 ହେଲାଣି, ମୁଁ ଗାଧେଇନି। ପୁଣି ବାହାରିକି ଯିବି, 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ହଁ, କିଛି ନାହିଁ, ସେଇଟା ସେତିକି ଏକ୍ସକ୍ୟୁଜ୍ ହୁଏ ଡିଡି କଲେଜରେ, ଆପଣମାନେ ଜାଣିଥିବେ। ଏ ଗୋଟେର ପ୍ରାଇସ୍ ବହୁତ, ମାନେ ଭ୍ୟାଲୁ ବହୁତ, ପ୍ରାଇସ୍ ନହେଲେ ଭ୍ୟାଲୁ ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି। ଏଇଟା ଥିଲା ମୋର ଗେଟଅପ୍, ଏଇଟା ମୋ ସବୁ ଷ୍ଟାଣ୍ଡ ଥିଲା। ଆକ୍ଚୁଆଲି ବାହାରେ ମୋର ସବୁ ଭଲ ଭଲ ସୁ ଗୁଡ଼ା ଭିତରେ ଅଛି। ଏଇଟା ବାପାଙ୍କର କେତେଟା ସୁ, ଏମିତି ରେଗୁଲାର ୟୁଜ୍ ବାଲା ସୁ ଗୁଡ଼ା ଏଇଟା ରଖା ହୁଏ। ସୋ ଲେଟ୍ ଇଟ୍ ବି। ଏଇଟା ମୁଁ ରେଡ଼ି ହେଇସାରିଛି। ଆମର କ୍ଲାସ୍ 10ଟା ବେଳେ ଥିଲା, ମୁଁ ଏବେ 10:20 ହେଲାଣି, ଫିର୍ ବି ମୁଁ ଯାଉଛି। କିଛି ଲଗେଇନି, ଜଷ୍ଟ ସନସ୍କ୍ରିନ୍ ଆଉ ଟିକେ ଲିପଷ୍ଟିକ୍ ଲଗେଇଛି, because ବହୁତ ଜୋରେ ଖରା ହେଉଛି ବାହାରେ। ତ ଚୁନୁ ଆସିବ, ମୁଁ ଚୁନୁ ପାଇଁ ୱେଟ୍ କରୁଛି। ତାର ଯେହେତୁ ଫାର୍ଷ୍ଟ କ୍ଲାସ୍ ଅଛି, ସେ କିନ୍ତୁ ତାର ସାଙ୍ଗ ଘରକୁ ଯାଇକି ସେଇଠୁ ହିଁ ଯିବ ମୋତେ କହିଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯାଉ, ଦେଖେଇବି ଆପଣଙ୍କୁ ସେଇଠି ପହଞ୍ଚି ସାରିଲା ପରେ। ମୁଁ ଗାଡ଼ି ଫାଡ଼ି କାଢ଼େ ସାଙ୍ଗମାନେ, ବହୁତ ଲେଟ୍ ହେଲାଣି, ଆଉ ବେଶୀ ଟାଇମ୍ କଥା ହେଇପାରିବିନି ଆପଣମାନଙ୍କ ସହିତ। ଗାଡ଼ି କାଢ଼େ, ସେ ଭିତରେ ଚୁନୁ ପଳେଇ ଆସିଥିବ, ତାପରେ ଆମେ ଗଲାବେଳେ ଆପଣଙ୍କ ସହିତ କଥା ହେବୁ। ଓକେ, ଯଦି ଚୁନୁ ଚଲେଇବ ତ ମୁଁ କଥା ହେଇପାରିବି, ଯଦି ମୁଁ ଚଲେଇବି ତ ପହଞ୍ଚି ସାରିଲେ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଓଭରାଲି ଡିଡି କଲେଜର ଲୁକ୍ କେମିତି କ'ଣ ହୁଏ, କ'ଣ କ୍ଲାସ୍ ସବୁ ଦେଖେଇବି, ଏମିତି କ୍ଲାସ୍ ବଗେରା ସବୁ। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପହଞ୍ଚି ସାରିଲିଣି ଡିଡି କଲେଜରେ। ବେଶୀ ଲେଟ୍ ହେଇଯିବ, ବେଶୀ ଲେଟ୍ ହେଇଯିବ ସାଙ୍ଗମାନେ। ତ ମୁଁ ଅଧଘଣ୍ଟେ ପରେ ଲେଟ୍ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଓକେ, ମୁଁ ଆପଣଙ୍କୁ ବସିକି ଫ୍ରି ଟାଇମ୍ ପାଇଲେ ଆପଣଙ୍କୁ ପୁରା ଦେଖେଇଦେବି ମଝିରେ ମଝିରେ। ଠିକ୍ ଅଛି, ଏବେ ଫିଲହାଲ ମୁଁ ଯାଉଛି, ଲେଟ୍ ହେଇଗଲାଣି guys. Bye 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 bye. ଓହୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ କ୍ଲାସ୍ ଥିଲା। ଗୋଟେ ହିଁ କ୍ଲାସ୍ ଥିଲା ୟାର, ଅଧଘଣ୍ଟାରେ ଜଷ୍ଟ ବାସ୍ ଗୋଟେ ହିଁ କ୍ଲାସ୍ ଥିଲା ଆଜି। ୟା ପରେ 2ଟା ପରେ ମେ ବି ଅଛି କ'ଣ ସେମିନାର ବଗେରା ଅଛି, ପ୍ରୋଗ୍ରାମ୍ ଅଛି। ତ ମୁଁ ଯାଉଛି, ବ୍ରେକଫାଷ୍ଟ କିଛି କରିନି, ଏଇଠି ଦେଖିବି କିଛି ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ଯଦି ମିଳିବ କିଛି ଖାଇଦେବି। ଆପଣ ତ ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି ବ୍ରେକଫାଷ୍ଟ କରେ। ଆକ୍ଚୁଆଲି ମୁଁ ଡେଲି ଯାହା ବ୍ରେକଫାଷ୍ଟ କରୁଥିଲି ଆପଣଙ୍କୁ ଦେଖେଇ ପାରିନଥିଲି, because ମୁଁ କର୍ଣ୍ଣଫ୍ଲେକ୍ସ, ଓଟ୍ସ, ମୁସଲି ସବୁ ମିଶେଇକି ଖାଉଥିଲି। ଆଜି ବାହାରେ ହିଁ କିଛି ଖାଇଦେବି ଯାଉଛି, ନା କ'ଣ କହୁଛନ୍ତି? ବାହାରେ ମାନେ ହେଲ୍ଦି ହିଁ ଖାଇବି। ଚାଲନ୍ତୁ ଦେଖିବା କ'ଣ ହେଲ୍ଦି ମିଳୁଛି କି ନାହିଁ। କେମିତି ଅଣ୍ଟା ହଲେଇ ହଲେଇ ଯାଉଛି ଦେଖନ୍ତୁ ସାଙ୍ଗମାନେ। ଏବେ ଜଷ୍ଟ ଉଠିଲା ମହାରାଜ। ମୁଁ କଲେଜ ଯାଇ ବ୍ରେକଫାଷ୍ଟ ଡନ୍ କରି ଖାଇ ପିଇ ମାନେ ସେଇଟା ଗାଧେଇବା ସାରି ମହାରାଜ ଏବେ ଉଠିକି ସୁସୁ ଯାଇଛି, ସୁସୁ କରିକି ଆସିବ, ତାପରେ ତାକୁ ଆଜି ଗାଧେଇ ଦେଇବା। ବହୁତ ଦିନ ହେଲା ଗାଧେଇନି, ତ ସପ୍ତାହ ଉପରେ ଗାଧେଇନି ସେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହଇରାଣ କରିବ, ଏପଟେ ସେପଟେ ସେପଟେ, ୟା ଘର ତା ଘର। ଗୋଟେ ଜାଗାରେ ସୁସୁ କରିପାରିବୁନି ତୁ? ୟା ଘରେ ତା ଘରେ ପେଟ ସୁସୁ। ଇଏ ର ର, ଏକା ସହିତ ଯିବା। ଏମିତି ଧରିକି ନେବା ପାଇଁ ପଡ଼ୁଛି ତାକୁ, ବଦମାସଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆଜି ଦିନ ସାରା କେତେ କାମ ଥିଲା। କଲେଜ ଗଲି ସକାଳୁ ଉଠିକି, ତାପରେ ଆସିକି ପୁଣି ସୁବିର ଗାଧୁଆ ପାଧୁଆ ସବୁ କାମ ସରିଲା, ୱେଲ୍ ଆଣ୍ଡ ଗୁଡ଼୍ରେ ସରିଲା। ମୁଁ ଭାବିଥିଲି ଆଜି ଆପଣଙ୍କୁ ଜିମ୍ ଭିଡ଼ିଓଟା ଦେଖେଇବି, ବଟ୍ ଅନଫର୍ଚୁନେଟଲି ମୁଁ ଆଜି ଜିମ୍ ଯାଇ ହିଁ ପାରିଲିନି, because ଏବେ ଗୋଟେ ମୁଭି ଟ୍ରେଣ୍ଡିଂରେ ଚାଲିଛି, ଆପଣ ଜାଣିଛନ୍ତି ନା ନାଇଁ? ଯାଇ ବି ଥିବେ ନିହାତି, ସୈୟାରା ବୋଧେ ସେଇ ମୁଭିଟା ନା, ମୁଁ ପୁରା ସିଓର ନୁହଁ। ବଟ୍ ମୁଁ ଯାଉଛି ଆଜି ଗୋଟେ ମୁଭି ଡେଟ୍ରେ ଯାଉଛି। ତ କାହା ସହିତ ଯାଉଛି, କ'ଣ ଯାଉଛି, ଆପଣମାନେ ପୁରା ମୋ ସହିତ ଥାଇକି ଦେଖନ୍ତୁ। ବଟ୍ ଏଇଟା ସିକ୍ରେଟ୍ କି ମୁଭି ଡେଟ୍ରେ ଯାଉଛି, କାହାକୁ କହିବେନି, ଖାସ କରିକି ମୋ ଫ୍ୟାମିଲି ମେମ୍ବରକୁ ନାହିଁ। ତ ସିକ୍ରେଟ୍ ରହିବ ଏଇଟା ଆପଣଙ୍କର ମୋ ଭିତରେ। ଦେଖିବା ମୁଭିଟା କେମିତି କ'ଣ ହେଇଛି, ରିଭ୍ୟୁ ତ ବହୁତ ବଢ଼ିଆ ଆସିଛି, ଯାଇକି ଦେଖିବା। ଚାଲନ୍ତୁ ସମସ୍ତେ, ଆମେ ଯାଉଛୁ।
ଚାରି ଜଣ କେତେ ଯାଉଛୁ ମିଶିକି। କିଏ କିଏ ଯାଉଛନ୍ତି ସେଇଟା ପୁରା ଟପ୍ ସିକ୍ରେଟ୍, ସେଇଠି ପହଞ୍ଚିଲେ ହିଁ ଆପଣଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ଯାଇକି ଦେଖିକି ଆସିବା। ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଆସନ୍ତୁ। 2:45ରେ ଥିଲା, 3ଟା ବାଜିଗଲାଣି ଅଲରେଡ଼ି। ଜଲ୍ଦି ଚାଲନ୍ତୁ, ଯାଇକି ଆପଣଙ୍କୁ ଦେଖେଇବି। ଓକେ, ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ନକ୍ସରେ ହିଁ ଦେଖିବୁ। ଏଟା ତ ଓପନ୍ ହେଉନି, କ'ଣ ପାଇଁ କେଜାଣି ସେଇଟା। ସେମାନେ ଏବେ ଯାଏଁ ଆସିନାହାନ୍ତି। ମୁଁ ଭିତରକୁ ଯାଉଥାଏ। ମୁଭିଟା ଅଲରେଡ଼ି 15 ମିନିଟ୍ ହେଲା ଷ୍ଟାର୍ଟ ହେଇଗଲାଣି। ଭିତରକୁ ଯାଉଥାଏ, ସେମାନେ ଆସିବେ ନା କ'ଣ କହୁଛନ୍ତି? ଆପଣମାନେ ମୁଭିଟା ଦେଖିଲେଣି ନା ନାଇଁ ମୋତେ କହିବେ ନିହାତି, because ଏଇ ମୁଭିଟା ତ ବହୁତ ଜଣ ଦେଖୁଛନ୍ତି। ମୁଁ ତାର ଗୀତ ଫୀତ ବି ଏବେ ଇଭେନ୍ ଦେଖିନି କି ଜାଣିନି ସେଇଟା ଏତେ ପପୁଲାର କି ନୁହଁ। ଏଇଟା ସୈୟାରା ସୈୟାରା। ହୋ, ମୁଁ ସ୍ପିଡ଼ ଚଲେଇକି ପଳେଇ ଆସିଲେ, ସେମାନେ ଆସୁଛନ୍ତି, ଆସିଯାଆନ୍ତୁ। ତ ମୋର ଗେଟଅପ୍ଟା ରୁହନ୍ତୁ। ତ ଏଇଟା ଥିଲା ମୋର ଟୋଟାଲ୍ ଗେଟଅପ୍। ଆସିଗଲେ ସେମାନେ ଦୁଇ ଜଣ ବି ପହଞ୍ଚିଗଲେଣି। ତ ଆମେମାନେ ଯାଉଛୁ। ମୁଭିଟା କେମିତି କ'ଣ ହେଲା ଆପଣମାନଙ୍କୁ ଦେଖିକି, ଆହା, ନେଲ୍ଟା ମୋଡ଼ି ହେଇଗଲା। ତ ମୁଭିଟା କେମିତି କ'ଣ ହେଲା ଆପଣଙ୍କୁ ଦେଖିକି ହିଁ ବତେଇ ପାରିବି। ବାକି ଆପଣମାନେ ଯଦି ଦେଖିଛନ୍ତି, ମୋତେ ନିହାତି କହିବେ ଆପଣମାନଙ୍କୁ କେମିତି ଲାଗିଲା ମୁଭିଟା ଆଉ କେମିତି ନାହିଁ। ମୁଁ ଦେଖିକି ଆସେ, ଆପଣଙ୍କୁ ରିଭ୍ୟୁ ଦେବି। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଅଲରେଡ଼ି ମୁଭି ଆମର ଅଧା ହେଇଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆକ୍ୱାରିୟମ୍ ଗୋଟେ ଅଛି। କ୍ଲିନ୍ କରୁନାହାନ୍ତି ଆକ୍ୱାରିୟମଟା, ସେଟା ଅଲଗା କଥା। ତ ଆସିଥିଲୁ କ'ଣ ଟିକେ ସ୍ନାକ୍ସ ବଗେରା ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି। ସିନେପ୍ଲେକ୍ସରେ ତ ଆମେ ନେଇଛୁ, ବହୁତ ବଡ଼ ଥାଏ, କିନ୍ତୁ ନକ୍ସରେ ଟିକେ ଛୋଟ ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଆସନ୍ତୁ। କଫି ହେବ କି? ସୁଗାର ଫ୍ରି ବାଲା ହେବ?
ମିକ୍ସ।
ମାନେ ସୁଗାର ଅଲରେଡ଼ି ପଡ଼ିଛି ସେଠି। ବିନା ସୁଗାର ବାଲା ନାହିଁ। ହଉ, ତୁ କଫି ପିଇବୁ? ତ ସାଙ୍ଗମାନେ, ସରିଲା, ଆମେ ଯାଉଛୁ ଟିକେ କଫି ଚାୟ ବଗେରା ପିଇକି ଘରକୁ ଯିବୁ। ଆପଣଙ୍କୁ ମୋ ଆବାଜ ଆସୁଥିବ ନା ନାହିଁ, I don't know, but we are going to our home. ୟା ଫିର୍ ଅଗର ହବ ତ ଗୋଟେ ମେଳା ଅଛି, ସେ ମେଳାକୁ ଟିକେ ଯିବୁ, ବୁଲିକି ଆସିବୁ। ଖାଇସାରିଲେଣି ଅଲରେଡ଼ି। ଲିଫ୍ଟ ପୁରା ଜାମ୍, ଏତେ ଲୋକ ଯାଉଛନ୍ତି ନା, ହଲ୍ରେ ବସିଥିଲେ, ସୋ ଲିଫ୍ଟ ପୁରା ଜାମ୍। ସେଥିପାଇଁ ଆମେ ସିଡ଼ିରେ ଓହ୍ଲଉଛୁ। ଦେଖିବା ଯଦି ହବ ଟିକେ କଫି ପିଇବା। ଓକେ, ଚାଲନ୍ତୁ। ବର୍ଷା ହେଇଥିଲା, ମୁଁ ହେଲମେଟ୍ ପୁଣି ବାହାରେ ରଖୁଛି। ଆରେ ୟାର, ଫୋର୍ଥ ଫ୍ଲୋର୍ ପୁଣି ପଡ଼ିବ। ଏଇଟା last maybe. So look at this, guys, already ବହୁତ ଜୋରସେ ଏଇଠି ବର୍ଷା ହେଉଛି। ଏଇଟା ଥିଲା ମୁଭିର ବ୍ୟାନର, ଉପରେ ମରା ହେଇନି, ମରା ହେଇଥିଲା। ମୋ ହେଲମେଟଟା ପୁରା ଓଦା ହେଇଯାଇଥିବ, ଲେକିନ୍ ଗାଡ଼ି ଡିକିରେ ରଖିଦେଇଛି ନା। ଭୁବନେଶ୍ୱରରେ ମାନେ ଡେଲି ଆଫ୍ଟରନୁନ୍ରେ ପେଷ୍ଟ୍ରିଜ୍ ଖାଇଥିଲି ଟିକେ, ତ ସେଥିପାଇଁ ଓଠରେ ଲାଗିଯାଇଛି। ତ କେଉଁଝରରେ ଏଥର ରେଗୁଲାର ଆଫ୍ଟରନୁନ୍ରେ ବର୍ଷା ହେଉଛି ସାଙ୍ଗମାନେ। ଜିମ୍ ଯିବା ପାଇଁ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ହେଲମେଟ୍ ପୁରା ଓଦା ହେଇଯାଇଛି ଗାଇସ୍। ଏକଲା ସମସ୍ତେ ହେଲମେଟ୍ ନେଇକି ପଳେଇଥିଲେ, ମୁଁ ବି ନେଇକି ଯାଇଥିଲେ ହେଇଥାନ୍ତା। ମୋର ବେଶୀ ବୁଦ୍ଧି ନା, ମୁଁ ସେଥିପାଇଁ ସେଠି ଛାଡ଼ିଦେଇ। ଅତ୍ୟଧିକ ବୁଦ୍ଧି ମୋର, ମୁଁ କ'ଣ କରିବି? ଏତେ ବୁଦ୍ଧି କେଉଁଠି ୟୁଟିଲାଇଜ୍ କରିବି? ଏଇଥିରେ ୟୁଟିଲାଇଜ୍ କରେ। ଦେଖିବା, କଫି ତ ପିଇ ହେବନି I think. ଦେଖିବା କ'ଣ କରିବା। ମେଳା ବି ଯାଇ ହେବନି, ବର୍ଷା ହେଉଛି, ଆଉ କୁଆଡ଼େ ଯିବୁ? ସେମାନେ ଉପରକୁ ଟିକେ ଟଏଲେଟ୍ କରିବା ପାଇଁ ଯାଇଛନ୍ତି। ଆସନ୍ତୁ, ତାପରେ ଦେଖାଉଛି ଆପଣଙ୍କୁ କୁଆଡ଼େ ଗଲୁ କ'ଣ ନାହିଁ। ଏବେଠୁ କିଛି କହିପାରୁନି। ଠିକ୍ ଅଛି।
ଦୁଇଟା ସିଙ୍ଗଲ, ଦୁଇଟା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ବୁଲିବା ପାଇଁ ଆଜି ମେଳା ଆସିଥିଲୁ। ଏଇ ମେଳାରେ ଆମକୁ ଭାଲୁ ଦେଖାଗଲା ସାଙ୍ଗମାନେ, ଭାଲୁ। ଚାଲନ୍ତୁ, ଆପଣଙ୍କୁ ପାଖରୁ ଯାଇକି ଦେଖାଉଛି। Oh God, look at this, guys. ଭାଇ, ଟିକେ ସାଇଡ୍। ଦେଖିଲେ କେମିତି ଭାଲୁ ପଶି ଆସିଛି ପୁରା ମେଳା ଭିତରକୁ। ଆମେ ଦେଖିକି ପୁରା ଡରିକି, ଏଠି ଛୁଆମାନେ ସବୁ ଡରିକି କାନ୍ଦିଲେଣି। ମୁଁ ଯାଇକି ଠିଆ ହଉଛି।
ଏ ଇଆଡ଼େ ଦେଖ, ଏ ଶିବା, ଇଆଡ଼େ ଦେଖ।
ଚୁନୁ ଗଲା, ସେ ଯାଇକି ଗୋଟେ ଫଟୋ ଉଠେଇବ।
ସେ କାନ୍ଦୁଛି, ସେ ପୁଅ କାନ୍ଦୁଛି, ଏତେ ଡର।
ଭାଇ, ଟିକେ ସାଇଡ୍ ଦେବେ ନା, ଗୋଟେ ଫଟୋ ଉଠେଇବ। ଭାଇ, ସାଙ୍ଗମାନେ, ସତରେ ଦେଖନ୍ତୁ, ପୁରା ଛୁଆମାନେ ଡରିକି ଅଛନ୍ତି ପୁରା। ଭାଲୁ ପୁରା ଦୌଡ଼ଉଛି, ବେଲୁନ ଧରିଲାଣି ଭାଲୁ। Oh my God, oh my God! ଦେଖନ୍ତୁ ସାଙ୍ଗମାନେ, ଭାଲୁ ପୁରା ଡରେଇ ଦଉଛି ସମସ୍ତଙ୍କୁ।
आदमी है तो इसमें।
अरे oh God, look at this! Oh my God. The person is revealed from the King Kong. The person is revealed from King Kong. Oh yaar. This is too much. Finally. ତ ସାଙ୍ଗମାନେ, ଫାଇନାଲି ଆମେ ଦେଖିଲେ କି ନାହିଁ ଆପଣ, କେଉଁଝରରେ ଆମର ଭାଲୁ ଆସିଥିଲା। ଆକ୍ଚୁଆଲି ସମସ୍ତେ ଶୁଣନ୍ତି, ମାନେ ଶୁଣିଛନ୍ତି କି କେଉଁଝରରେ କେତେ ଟାଇପ୍ର, କେବେ ବହୁତ ଜାଗାରେ ଶୁଣିଥିବେ କି କେଉଁଝର ଆକ୍ଚୁଆଲି ଭାଲୁ ପଶେ ବୋଲି। ବଟ୍ ଆମେ ବି କେବେ ଏକ୍ସପେକ୍ଟ କରିନଥିଲୁ କି ଏମିତି ସଡ଼ନଲି ଏତେ ବଡ଼ ଗୋଟେ ଜାନବରକୁ ଦେଖିବୁ ସାମ୍ନାରେ। ତ ଆମକୁ ବି ଅନଏକ୍ସପେକ୍ଟେଡ଼ ଲାଗିଲା, ବହୁତ ଡର ଲାଗିଲା ଦେଖିକି। ଚୁନୁ ଆକ୍ଚୁଆଲି ଦୂରରୁ କହୁଥିଲା କି ଭାଲୁ ଅଛି, ଭାଲୁ ଅଛି। ମୁଁ କହିଲି, ଭାଲୁ କୁଆଡ଼େ ଆସିବ? ତ ଦେଖିଲେ କ'ଣ ହେଲା। ତ ଆସନ୍ତୁ ଆପଣମାନେ ବି ଥରେ, ଆମର ବାଣିଜ୍ୟ ମେଳା ହେଉଛି, ବୁଲିକି ଥରେ। ବାଣିଜ୍ୟ ମେଳାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ନା କ'ଣ ଚୁନୁ, କ'ଣ କହିବା ପାଇଁ ଚାହୁଁଛୁ?
ବହୁତ ଭଲ ଅଛି, ବୁଲିକି ଗଲେ ମାଇଣ୍ଡ ଫ୍ରେଶ ବହୁତ ଭଲସେ ହବ।
ହଁ, ବହୁତ ଭଲସେ ମାଇଣ୍ଡ ଫ୍ରେଶ୍ ହେବ। ତା ଛଡ଼ା ଜିନିଷ ବି ବହୁତ ବଢ଼ିଆ ଆସିଛି ଏଥର। ଆମେ ବହୁତ ସାରା ଜିନିଷ କିଣିଲୁ ଆଉ ଆଗରୁ ଆସିକି ବି ମୁଁ ବହୁତ ସାରା ଜିନିଷ କିଣିଛି। ଆଜି କିଛି ବିନା ମେକଅପ୍ରେ ପଳେଇ ଆସିଛୁ। ମେକଅପ୍ କିଛି ଲଗେଇନୁ, ଲିପଷ୍ଟିକ୍ ହିଁ ଲଗାଏ, କିଛି ଲଗେଇନୁ, ସେମିତି ପଳେଇ ଆସିଛୁ। ବଟ୍ ବାଣିଜ୍ୟ ମେଳାଟା ବହୁତ ମସ୍ତ ଥିଲା। ମୁଁ ଆପଣଙ୍କୁ ଥରେ କେତେବେଳେ ବୁଲିକି ଦେଖେଇବି। ଓଭରଅଲ୍ ଆପଣଙ୍କୁ କେମିତି ଲାଗିଲା ଭାଲୁବାଲା ବ୍ଲଗ୍ଟା ମୋତେ ନିହାତି ଜଣାଇବେ, ଠିକ୍ ଅଛି? ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିହାତି ଜଣାଇବେ। ପୁରା ଭିଡ଼ିଓଟା ବନେଇ ପାରିଲିନି ଦଉ ବୁଲି ବୁଲି, କିନ୍ତୁ ଆଉ ଥରେ କେବେ ଟାଇମ୍ କାଢ଼ିକି ନିହାତି ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? तब तक के लिए स्टे ट्यून।